ଆଜିର ଖବରକୁ ସ୍ୱାଗତ କରୁଛି ମୁଁ ଅର୍ଚ୍ଚନା। ସମ୍ପୂର୍ଣ୍ଣ ଖବର ଦେଖିବା ପୂର୍ବରୁ ପ୍ରଥମେ ନଜର ପକାଇବା ହେଡଲାଇନ୍ସ ଉପରେ।
ବଡ଼ଚଣା ନ୍ୟୁ ଲାଇଫ୍ ସ୍ୱେଚ୍ଛାସେବୀ ଅନୁଷ୍ଠାନ ପକ୍ଷରୁ ଅଗ୍ନି ବିପନ୍ନଙ୍କୁ ସହାୟତା ପ୍ରଦାନ। ବାରିପଦାରେ ଆରମ୍ଭ ହେଲା ନୂଆ ସୋରୁମ୍ କୋବ୍, ସୁନ୍ଦର ମନଲୋଭା ଆଇଟମ୍ ସାଙ୍ଗକୁ ଆକର୍ଷଣୀୟ ରିହାତି। କଟକରେ ବାରବାଟୀ ଟାଇକୋଣ୍ଡ ଏକାଡେମୀର ପ୍ରଶିକ୍ଷଣ ଶିବିର। କଥାରେ ଅଛି, ଘୋଡ଼ା ଚଢ଼ାଠାରୁ ସମ୍ପତ୍ତି ନାହିଁ କି ଘର ପୋଡ଼ିଠାରୁ ବିପତ୍ତି ନାହିଁ। ଏହିପରି ଏକ ଅଭାବନୀୟ ଘଟଣା ଘଟିଯାଇଛି ବଡ଼ଚଣା ବ୍ଲକ କାଇମାଟିଆ ପଞ୍ଚାୟତ ଅନ୍ତର୍ଗତ କାଇମାଟିଆ ଗ୍ରାମର ମୂଷା ସାହୁଙ୍କ ଭାଗ୍ୟରେ। ଗତକାଲି ରାତି ପ୍ରାୟ 10ଟା ସମୟରେ ଖାଇ ପିଇ ଶୋଇବାକୁ ଯିବାବେଳେ ହଠାତ୍ ବିଦ୍ୟୁତ୍ ସର୍ଟ ସର୍କିଟ୍ ହୋଇ ନିଆଁ ଲାଗିଯାଇଥିଲା। ପରିବାର ଲୋକମାନଙ୍କର ପାଟି ଶୁଣି ଗାଁ ଲୋକେ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିବା ପାଇଁ ଚେଷ୍ଟା କରିବା ବେଳେ ଚଣ୍ଡିଖୋଲ ଅଗ୍ନିଶମ ବାହିନୀକୁ ଖବର ଦେଇଥିଲେ। ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କଲାବେଳକୁ ଘର ସହିତ ସମସ୍ତ ଆସବାବପତ୍ର ଜଳି ପୋଡ଼ି ଭସ୍ମୀଭୂତ ହୋଇ ପାଉଁଶ ଗଦା ପାଲଟି ଯାଇଥିଲା। ବିଭିନ୍ନ ଗଣମାଧ୍ୟମରୁ ଖବର ପାଇ ଆଜି ପ୍ରଥମେ ମାହାଙ୍ଗା ଜିଲ୍ଲା ଅଗ୍ରଣୀ ନ୍ୟୁ ଲାଇଫ୍ ସ୍ୱେଚ୍ଛାସେବୀ ଅନୁଷ୍ଠାନ ପକ୍ଷରୁ ପ୍ରମୁଖ ଅଗ୍ନି ବିପନ୍ନଙ୍କ ଘରେ ପହଞ୍ଚି ରାସନ ସାମଗ୍ରୀ ସହିତ ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ ଯୋଗାଇ ଦିଆଯାଇଥିଲା। ଯଦି ଆଗକୁ କିଛି ସାହାଯ୍ୟ ପଡ଼େ, ନିହାତି ଭାବରେ ପାଖରେ ଛିଡ଼ା ହେବେ ବୋଲି ଅନୁଷ୍ଠାନ ପକ୍ଷରୁ କୁହାଯାଇଛି। ବଡ଼ଚଣା ଯାଜପୁରରୁ ତାପସ ମିଶ୍ରଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। କଥାରେ ଅଛି, ଭେକ ଥିଲେ ଭିକ ମିଳେ। ଏହି ଉକ୍ତିର ଯଥାର୍ଥତା ଆଧୁନିକ ଯୁଗରେ ଲୋକମାନେ ନୂଆ ନୂଆ ଡିଜାଇନର ଆକର୍ଷଣୀୟ ପୋଷାକ କିଣି ପିନ୍ଧିବାକୁ ବେଶ୍ ପସନ୍ଦ କରୁଛନ୍ତି ବୋଲି ଜଣାପଡ଼ିଛି। ତେଣୁ ଦିନକୁ ଦିନ ଏହାର ଚାହିଦା ମଧ୍ୟ ବଢ଼ିବାରେ ଲାଗିଛି। ଆଗକୁ ଆସୁଛି ପବିତ୍ର ଗଣେଶ ପୂଜା ଏବଂ ଦଶହରା ପର୍ବ, ଯାହାକୁ ଦୃଷ୍ଟିରେ ରଖି ବାରିପଦା ସହର କଲେଜ ରୋଡରେ ଥିବା ଷ୍ଟେଟ୍ ବ୍ୟାଙ୍କ ମୁଖ୍ୟ ଶାଖା ନିକଟ ମସଜିଦ୍ ଛକଠାରେ ଏକ ନୂତନ ସୋରୁମ୍ କୋବ୍ର ଶୁଭାରମ୍ଭ ହୋଇଯାଇଛି। ସୋରୁମ୍ କୋବ୍କୁ ବାରିପଦା ପୌର ପରିଷଦର ନଗରପାଳ କୃଷ୍ଣାନନ୍ଦ ମହାନ୍ତି ରିବନ ଫିତା କାଟି ଉଦ୍ଘାଟନ କରିଛନ୍ତି। ସାରା ଭାରତବର୍ଷରେ 650ଟି ଏହି କୋବ୍ ସୋରୁମ୍ ରହିଥିବା ବେଳେ ଓଡ଼ିଶାରେ ବର୍ତ୍ତମାନ ସୁଦ୍ଧା 10ଟି ସୋରୁମ୍ ରହିଛି ଏବଂ ଆଗାମୀ ମାର୍ଚ୍ଚ ମାସ ସୁଦ୍ଧା ଓଡ଼ିଶାରେ ଆଉ 40ଟି କୋବ୍ ସୋରୁମ୍ ଖୋଲାଯିବାର ଲକ୍ଷ୍ୟ ରଖାଯାଇଥିବା କଥା କହିଛନ୍ତି କମ୍ପାନୀର ଡିଜିଏମ୍ ମହସିନ ଶେଖ। ଏହି ସୋରୁମ୍ର ମୁଖ୍ୟ ଆକର୍ଷଣ ରହିଛି ଲୋକମାନଙ୍କ ବଜେଟକୁ ସୁହାଇଲା ଭଳି କୋବ୍ କମ୍ପାନୀର ବିଭିନ୍ନ ପ୍ରକାରର ନୂଆ ନୂଆ ଡିଜାଇନର ଡ୍ରେସ୍ ଉଭୟ ପୁରୁଷ ଏବଂ ମହିଳାଙ୍କ ପାଇଁ, ଯେପରିକି jeans pant, T shirt, blazer, shoe, formal pant, shirt ଇତ୍ୟାଦିର ସୁନ୍ଦର ଭେରାଇଟି ମଧ୍ୟ ରହିଛି। ଏହା ସହିତ ଗ୍ରାହକମାନଙ୍କ ପାଇଁ ଏକ ବିଶେଷ ଆକର୍ଷଣୀୟ ଅଫର ରହିଥିବା କଥା କହିଛନ୍ତି ସୋରୁମ୍ର ପ୍ରତିଷ୍ଠାତା ଶ୍ରଦ୍ଧାନନ୍ଦ ତ୍ରିପାଠୀ। ତେବେ ଆଗକୁ ଏହି କୋବ୍ ସୋରୁମ୍ ଲୋକମାନଙ୍କ ହୃଦୟକୁ ବେଶ୍ ଛୁଇଁ ପାରିବ ବୋଲି ଆଶା ରଖିଛନ୍ତି ସୋରୁମ୍ର ପ୍ରତିଷ୍ଠାତା ଶ୍ରଦ୍ଧାନନ୍ଦ ତ୍ରିପାଠୀ। ଏହି ସୋରୁମ୍ର ଉଦ୍ଘାଟନୀ ଉତ୍ସବରେ ବହୁ ନିମନ୍ତ୍ରିତ ମାନ୍ୟଗଣ୍ୟ ବ୍ୟକ୍ତିମାନେ ଉପସ୍ଥିତ ଥିଲେ।
ପଦା ଆଜି ଓପନିଂ ହେଲା ଆଉ ଅଲ୍ ଓଭର୍ ଓଡ଼ିଶା ଆମେ 50-60ଟା କମ୍ ସେ କମ୍ ଷ୍ଟୋର୍ ଖୋଲିବାର ପ୍ଲାନ୍ ଅଛି। ଆଉ ଓଡ଼ିଶା ମୋର ହୋମ୍ ଟାଉନ୍, ସେଇଥିପାଇଁ ଏଥିରେ ଆମେ ଟିକେ ବେଶୀ ପରିଶ୍ରମ କରୁଛୁ। ଆଉ ସମସ୍ତ ଲୋକଙ୍କୁ ଏ କପଡ଼ା ଏସବୁ ଯେମିତି ମିଳୁ, ସେଇ ହିସାବରେ ଆମେ ୟାକୁ ଚାଲୁ କରୁଛୁ। ଆଉ ବାଇ ଟୁ ଗେଟ୍ ସିକ୍ସ ଯେଉଁ ଏଇଟା ଫାଷ୍ଟ ଅଫର୍, ଏଇଟା ବାରିପଦା ପାଇଁ କରାହେଇଛି। ଆଉ ବାକି ବାଲେଶ୍ୱର, ଭଦ୍ରକ, ଅନୁଗୁଳ ଆଉ ଆପଣଙ୍କର ସାଲେପୁର ଆଉ ବିଭିନ୍ନ ଜାଗା ଅଛି, ସେ ବି ମାର୍ଚ୍ଚ ସୁଦ୍ଧା ଓପନିଂ ଆମର 100% ହେବ ଏଇଟା।
ଏଠି ବିଭିନ୍ନ ବ୍ରାଣ୍ଡର ସବୁ ପ୍ରକାର ଜିନିଷ ଆଜିକା ଦିନରେ ଚାହିଦା ଅନୁଯାୟୀ ସବୁ ମିଳୁଛି। ଟି ସାର୍ଟଠୁ ଆରମ୍ଭ କରିକି ଆପଣଙ୍କର regular shirt, pant, formal, casual, ଆପଣଙ୍କର ସ୍ପୋର୍ଟସ୍ ସୁ, ବ୍ଲେଜର, ଏଭ୍ରିଥିଙ୍ଗ ସବୁ ଆପଣଙ୍କର ଏଠି ଷ୍ଟୋରରେ ମିଳୁଛି। ଏବଂ ସବୁଠୁ ବଡ଼ କଥା ହେଉଛି, ଆଗକୁ ଗଣେଶ ପୂଜା ଆସୁଛି, ଦୁର୍ଗା ପୂଜା ଆସୁଛି ଏବଂ ଏ ଷ୍ଟୋର୍ ଯେଉଁ ସବୁଠୁ ବଡ଼, ମାନେ ଆଜି ପର୍ଯ୍ୟନ୍ତ ବାରିପଦାର ସବୁଠୁ ବଡ଼ ଅଫର୍ ଦେଇଛନ୍ତି ଯେ ଦୁଇଟା ଜିନିଷ ବାଇ ଟୁ ଗେଟ୍ ସିକ୍ସ, ମାନେ ଦୁଇଟା ଜିନିଷ କିଣିଲେ ଆପଣ ଛଅଟା ପ୍ରଡ଼କ୍ଟ ପାଉଛନ୍ତି। ତେଣୁ ୟାଠୁ ବଡ଼ ଅଫର୍ ଆଉ ଆଜିକା ଦିନରେ କେଉଁଠି ବୋଧେ ମୁଁ ଜାଣିବା ଭିତରେ ମିଳିବା ଅସମ୍ଭବ। ତେଣୁ ଆଶା କରୁଛି ଏ ଶୋ ଆମ ବାରିପଦା ଏ ବଜାରର ଶୋଭା ବର୍ଦ୍ଧନ କରୁ ଏବଂ ଲୋକଙ୍କର ଚାହିଦା ମେଣ୍ଟାଇବାରେ ସହାୟକ ହେଉ।
ସାର୍ ଦେଖନ୍ତୁ, ଆମେ ଉଦ୍ଦେଶ୍ୟ ହେଲା ଆମ ବ୍ରାଣ୍ଡ ବହୁତ ଇକୋନୋମିକ୍ରେ ଯାଉଛି ଆଉ ସବୁବେଳେ ଆମର ବ୍ରାଣ୍ଡରେ ଅଫର୍ ରହୁଛି, ରେଗୁଲାର ଅଫର୍ ପାଇବେ ଆପଣ। ଆଉ ମେନ୍ କଥା, ବାରିପଦା ସହରରେ ଏକ୍ସକ୍ଲୁସିଭ୍ ଏମିତି କିଛି ଷ୍ଟୋର୍ ଆମେ କାହିଁ ଦେଖିନଥିଲୁ। ତ କୋପ୍ ସେଥିପାଇଁ ବର୍ତ୍ତମାନ ସାରା ଭାରତବର୍ଷରେ 600 ଷ୍ଟୋର୍ ଅଛି ଏବଂ ଓଡ଼ିଶାରେ ପ୍ରାୟ 8-10 ଷ୍ଟୋର୍ ବର୍ତ୍ତମାନ ସୁଦ୍ଧା ହେଇଗଲାଣି। ଯଥା ପାଲାଇଟ୍ରେ ଅଛି, ଆପଣ କଟକରେ ଅଛି, ଏଠି ହେଲା ପୁରୀ ଅଛି, ଚାରିଆଡ଼େ ଅଛି ଆଜ୍ଞା। ତ ଆମେ ସେଥିପାଇଁ ବାରିପଦା ବହୁତ ଫ୍ୟାସନେବୁଲ୍ ଜାଗା ଏବଂ ବହୁତ ଫ୍ୟାସନ୍ ଏଠି ମାନେ ଇଏ କରନ୍ତି ଲୋକ, ସେଥିପାଇଁ ଆମେ ଏଇ ଦୃଷ୍ଟି ରଖି ଆକୁ ଖୋଲିଛୁ ଏଠି।
ମୟୂରଭଞ୍ଜରୁ ସଞ୍ଜୀବ କୁମାର ରଞ୍ଜିତଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଆଜି କଟକର ବାରବାଟୀ ଷ୍ଟାଡିୟମ ସ୍ଥିତ ହର୍ସଗେଟ୍ ନିକଟସ୍ଥ ପ୍ରାଙ୍ଗଣରେ ବାରବାଟୀ ଟାଇକୋଣ୍ଡୋ ଏକାଡେମୀ ପକ୍ଷରୁ ଏକ ପ୍ରଶିକ୍ଷଣ ଶିବିର ଏକାଡେମୀର ମୁଖ୍ୟ ପ୍ରଶିକ୍ଷକ ମାଷ୍ଟର ଶ୍ରୀକାନ୍ତ ପରିଡ଼ାଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଅନୁଷ୍ଠିତ ହୋଇଯାଇଛି। ଏହି ପ୍ରଶିକ୍ଷଣ ଶିବିରରେ ପ୍ରାୟ 85 ଜଣ କ୍ରୀଡ଼ାବିତ୍ ଯୋଗ ଦେଇଥିଲେ। ଆସନ୍ତା ସେପ୍ଟେମ୍ବର ମାସ 3 ଓ 4 ତାରିଖରେ ଅନୁଷ୍ଠିତ ହେବାକୁ ଥିବା 20ତମ ଟାଇକୋଣ୍ଡୋ ପ୍ରତିଯୋଗିତାରେ ସମଗ୍ର ରାଜ୍ୟରୁ 700ରୁ ଉର୍ଦ୍ଧ୍ୱ ପ୍ରତିଯୋଗୀ ଭାଗ ନେବାର ସମ୍ଭାବନା ରହିଛି। ଏହି ପ୍ରଶିକ୍ଷଣରେ ସମସ୍ତ ପ୍ରତିଯୋଗୀ ଜୟଯୁକ୍ତ ହେବେ ବୋଲି ଗୁରୁ ଶ୍ରୀକାନ୍ତ ଏବଂ ମାଷ୍ଟର ଚନ୍ଦନ କୁମାର ମତ ଦେବା ସହିତ ରୌପ୍ୟ ନଗରୀ କଟକର ଗର୍ବ ଏବଂ ଗୌରବ ଆଣିବେ ବୋଲି କହିଛନ୍ତି।
ଆମର ଏଠି ବାରବାଟୀ ଟାଇକୋଣ୍ଡୋ ଏକାଡେମୀରେ ଆମେ ଆଜି 50ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀଙ୍କୁ ନେଇ ଆମର ଆଡ଼ଭାନ୍ସ ଟ୍ରେନିଂ କରୁଥିଲୁ, ଯେଉଁଟାକି ଆମର ଆସନ୍ତା ସେପ୍ଟେମ୍ବର ମାସ 2, 3, 4 ତାରିଖରେ ଆମର କଟକ ଡିଷ୍ଟ୍ରିକ୍ଟ ଟାଇକୋଣ୍ଡୋ ଚାମ୍ପିଅନସିପ୍ ହେବାକୁ ଯାଉଛି। ତ ସେଥିପାଇଁ ଆମେମାନେ ଆଜି ଗୋଟେ ଆଡ଼ଭାନ୍ସ ଟ୍ରେନିଂ ଆମର ଏଠି ଅନୁଷ୍ଠିତ କରିଥିଲୁ। ଏଇଟା ଯଦି ଆମେ କହିବାକୁ ଯିବୁ, ଏଇଟା ଏକମାତ୍ର ଆମର ଅଫିସିଆଲି ଆମର କରାଯାଉଛି ଡିଷ୍ଟ୍ରିକ୍ଟ ଟାଇକୋଣ୍ଡୋ ଚାମ୍ପିଅନସିପ୍, ଯେଉଁଥିରେ ଏଇଥିରୁ ଯେଉଁ ପିଲା ଆମର ଉତ୍ତୀର୍ଣ୍ଣ କରିବେ, ସେମାନେ ଆମ ଓଡ଼ିଶା ଟାଇକୋଣ୍ଡୋର ଯେଉଁ ହେବାକୁ ଯାଉଛି ଷ୍ଟେଟ୍ ଲେବୁଲ୍ ଟାଇକୋଣ୍ଡୋ ଚାମ୍ପିଅନସିପ୍ ହେବ, ସେଥିରେ ଖେଳିବେ, ନ୍ୟାସନାଲ୍ ଖେଳିପାରିବେ, ସେମାନଙ୍କୁ ହିଁ ଏଇ ସୁଯୋଗ ଦିଆଯିବ।
କଟକରୁ ଜାବେଦ ଅହମ୍ମଦଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ବାଲୁଗାଁ ଏନ୍ଏସିରେ ଶତାଧିକ ଠିକା ସଫେଇ କର୍ମଚାରୀଙ୍କ ଘେରାଉ। ସରକାର ଲକ୍ଷ ଲକ୍ଷ ଟଙ୍କା ବ୍ୟୟରେ ବିଭିନ୍ନ ସାମଗ୍ରୀ ସାଙ୍ଗକୁ ଅନେକ କର୍ମଚାରୀ ନିୟୋଜିତ କରିଆସୁଛନ୍ତି। ବାଲୁଗାଁ ଏନ୍ଏସି ଅଞ୍ଚଳରେ ସଫେଇ କାର୍ଯ୍ୟ ପାଇଁ ଏନ୍ଏସି ଏବଂ L&K service ନାମକ ଏକ ଘରୋଇ ସଂସ୍ଥା ଚୁକ୍ତି ଅନୁସାରେ ଉକ୍ତ କମ୍ପାନୀ ବାଲୁଗାଁ ସହରକୁ ପରିଷ୍କାର ପରିଚ୍ଛନ୍ନ କରିବା ପାଇଁ ଦୈନିକ 326 ଟଙ୍କା ଦେୟରେ ସମୁଦାୟ 65 ଜଣ ଠିକା କର୍ମଚାରୀଙ୍କୁ ନିୟୋଜିତ କରିଛନ୍ତି ଏବଂ ଏମାନଙ୍କୁ ତଦାରଖ କରିବା ପାଇଁ 2 ଜଣ ସୁପରଭାଇଜରଙ୍କୁ ନିଯୁକ୍ତି କରାଯାଇଛି। ୱାର୍ଡ ୱାର୍ଡ ବୁଲି ସେମାନେ ଖାଲି ହାତରେ ଅଳିଆ ଆବର୍ଜନା ଗୋଟାଉଛନ୍ତି। ଏପରିକି ଠେଲା ଗାଡ଼ିର ମଧ୍ୟ କୌଣସି ବ୍ୟବସ୍ଥା କରାଯାଇ ନାହିଁ। ଏସବୁ ଅଭିଯୋଗ ନେଇ ଏନ୍ଏସି କାର୍ଯ୍ୟନିର୍ବାହୀ ଅଧିକାରିଣୀଙ୍କୁ ଏ ସମ୍ବନ୍ଧରେ ଏବଂ ମାସିକ ପ୍ରାପ୍ୟ ବିଷୟରେ ଗୁହାରି କରିବାକୁ ଯାଇଥିବା ବେଳେ ଜାତିଆଣ ଭାବ କଥା କହି ସେ ଫେରାଇ ଦେଇଥିଲେ। ଯଦି ଏହାର କୌଣସି ସ୍ଥାୟୀ ସମାଧାନ ନ ହୁଏ, ତେବେ ଆଗାମୀ ଦିନରେ କେହି କାମ କରିବାକୁ ଯିବେ ନାହିଁ ବୋଲି ରୋକଠୋକ ମନା କରିଦେଇଛନ୍ତି ସଫେଇ କର୍ମଚାରୀ। ଏ ସମ୍ବନ୍ଧରେ ବାଲୁଗାଁ ଏନ୍ଏସି କାର୍ଯ୍ୟନିର୍ବାହୀ ଅଧିକାରିଣୀ ସ୍ୱପ୍ନା ରାଣୀ ପାଢ଼ୀଙ୍କୁ କ୍ୟାମେରା ଆଗରେ କହିଛନ୍ତି, କୌଣସି ଜାତିଗତ କଥା ଆକ୍ଷେପ କରିନାହିଁ। ଆମେ କହିବା କଥା ଯଦି କହିନାହାନ୍ତି, ଏନ୍ଏସି ଅଫିସରେ ଲାଗିଥିବା ସିସିଟିଭି କ୍ୟାମେରାରେ କାହିଁକି ସାଉଣ୍ଡ ଆସୁନାହିଁ?
ଆମେ ବିଏଫ୍ ଗାଡ଼ି ଚଲାଉଛୁ। ମୁଁ ଟ୍ରେନ୍ ପ୍ୟାକିଂ ହେଉ କି ବଧେଇ ହେଉ କି ଭଲ ମନ୍ଦ କ'ଣ କରୁଥିଲି, ମୋତେ ସିଏ ମ୍ୟାଡ଼ାମ୍ ଯାଇ କହିଲେ, NAC staff ଯାଇ କହିଲେ, ଆଉ ତୁମେ ଆସ, SS group ତରଫରୁ କିନ୍ନରମାନଙ୍କ ପାଇଁ କାମ ଆସିଛି, କାମ କରିବ। କାମ କରିବେ ହେଲେ କହିଲେ, ଆଣିକି ଡାକିଲେ, ବର୍ଷେ 8-9 ମାସ କି 10 ମାସ କାମ କରେଇଲେ। ତା ପଛରେ ଏବେ କହୁଛନ୍ତି, ଗାଡ଼ି ଯେତେବେଳେ ଖରାପ ହେଇଗଲା, ପ୍ରାଣନାଥ ସାର୍ ଥିଲେ, ସେମାନେ ଗାଡ଼ି କାମ କରୁଥିଲେ। ଏ ମ୍ୟାଡ଼ାମ୍ ଯେତେବେଳେ ଏବେ ଆସିଲେ, କହୁছে ଗାଡ଼ି କାମ କରିବୁନୁ, ତୁମେ ଘରକୁ ପଳାଅ, ନହେଲେ ଟଲି ଧରିକି ଯାଅ। କିନ୍ନରମାନେ ଆମେ ବଜାର ବସ୍ତିରେ ଆମେ ଟଲି ଧରିକି ବୁଲିବୁ, ଏଇଟା ଗୋଟେ ଭଲ ଭଲ ଲାଗିବ? ଯେତେବେଳେ ଗାଡ଼ି ଖରାପ ହେଇଗଲା, ଏବେ କହୁଛନ୍ତି ଅଳିଆ ବାଛ। ଆଜି ଆମେ ଆସିଲୁ ଆମେ ଅଭିଯୋଗ ଦେବା ପାଇଁ ଯେ ଆମ ଗାଡ଼ି କାମ କର। ସିଏ କହୁଛନ୍ତି ଆମେ କିଛି କାମ କରିପାରିବୁ ନାହିଁ। ଆମେ ଗୁହ ମୁତ ଅଳିଆ ଅସକରା ଏଇ ହାତରେ ବାଛୁଛୁ, ଗ୍ଲୋଭ୍ସ ନାହିଁ କି ମାସ୍କ ନାହିଁ କି ଭଲ ମନ୍ଦ କିଛି ନାହିଁ। କହିବା ପରେ କହିଲେ ଆମେ କିଛି ବୁଝିପାରିବୁନି। ହେଲା, ମୋର କଲେକ୍ଟର କି ପୋଲିସ କିଏ କ'ଣ ବୁଝିବ ମୁଁ ଦେଖିବି, ଏମିତି କହୁଛି। ମୁଁ କାହାକୁ ମାନିବିନି କି ଦରମା ମୁଁ ଦେବିନି। କହୁଛି ଦୁଆର ଦୁଆରେ ଥାଳି ଧରି ତୁମେ ଟଙ୍କା ନେଇକି ମାଗ, ତ ମୁଁ ଦରମା ଦେବି, ନହେଲେ ଦରମା ଦେବିନି।
ମ୍ୟାଡ଼ାମକୁ ଆମେ ଗୋଟେ ଅଭିଯୋଗ ଜଣେଇଲୁ ଆଜ୍ଞା, ଯେ ଗାଡ଼ିରେ ସାର୍ ପରିମଳ ସଫା କଲା ପରେ ବହୁତ ପରିମଳରେ ବହୁତ ଗନ୍ଧାଳିଆ ମିଳୁଛି, କଚଡ଼ା ମିଳୁଛି, ଶୁଖିଲା ଓ ଓଦା। ଆମେ ମ୍ୟାଡ଼ାମମାନଙ୍କ ପାଖକୁ ଆମେ ଆସିଲୁ, ମ୍ୟାଡ଼ାମ ଆମକୁ ଗୋଟେ ଗାଡ଼ିରେ ଗୋଟେ ଏକ୍ସଟ୍ରା ପିଲା ଦିଅନ୍ତୁ। ମ୍ୟାଡ଼ାମ୍ ବର୍ତ୍ତମାନ ଯିଏ ଅଛି ଅରୁଣାନୀ ମ୍ୟାଡ଼ାମ୍ ନାହିଁ କଲେ, ଯେଉଁ ପିଲା ଯେମିତି ଖଟୁଛ, ନହେଲେ ଆଉ ଗୋଟେ ଗାଡ଼ିରେ ଆମେ ଖଟେଇ ଦେବୁ, କମେଇ ଦେବୁ। ହେଲେ ମ୍ୟାଡ଼ାମ୍ ଶୁଣିବାକୁ କୌଣସି ବିରୋଧ କଲେନି। ମ୍ୟାଡ଼ାମ୍କୁ ଅନୁରୋଧ ବି କଲୁ। ମ୍ୟାଡ଼ାମ୍ କହିଲେ, ଯଦି ତୁମେ ମାନେ ଯଦି ଏକ ହେବ ଆସିବ। ପିଲାମାନେ ଏକ ହେଲା।
ଆଉ ଏନ୍ଏସିରେ ଏଇଥି ଯୋଗୁଁ ସାର୍ ଆମେ ରହିଲୁ ଯେ ଦେଖନ୍ତୁ, ଆମେ ବହୁତ ଦିନର ଦୀର୍ଘ ଦିନ ତ ଆମର କାମ କରି କରି ଆସିଲୁଣୁ, ଆମର ବହୁତ କିଛି ଅସୁବିଧା ହେଉଛୁ ଏବଂ ଏଠି ଯେ ପ୍ରଶାସନ ବି ଶୁଣୁନାହିଁ ଆମ କଥା, ବୁଝିଲେ? ଅସୁବିଧା ତ ଦେଖିଲା ସେ ବହୁତ କିଛି ହେଉଛି ନା, ଗ୍ଲୋଭ୍ସ ନାହିଁ, ମାସ୍କ ନାହିଁ, I card ନାହିଁ, ଏମିତି ଗୁଡ଼ାଏ ଗୁଡ଼ାଏ ଜିନିଷ ଆମ ପାଖରେ ନାହିଁ। ନିଜେ ଗାଡ଼ି ବି ନାହିଁ, ଯୋଉଟାକି ଅଖା ମାଧ୍ୟମରେ ବହୁଛୁ ହେଲା, ସେଠି ବି ହେଉଛି। ଆମେ ଏଠିକାର ଗୋଟେ ସୁପରଭାଇଜର ବି, ଆମେ ନିଜ ନିଜ ଭିତରେ ଗୋଟେ ସୁପରଭାଇଜର ବି ରଖିଥିଲୁ। ସେ ମ୍ୟାଡ଼ାମ ଆମ ସୁପରଭାଇଜର ବି ମଧ୍ୟ କାଢ଼ି ଦେଇକି ବସିଲା, ବୁଝିପାରୁଛନ୍ତି? ତାପରେ ଯେତେବେଳେ ଆମେ ସେ ସୁପରଭାଇଜର ଆଉ ସେ ଦରମା କଥା ପଚାରିବାକୁ ଆସିଲୁ, ଆଜକ ସିଏ ଆମକୁ କହୁଛି କ'ଣ ନା, ତମେ ହରିଜନ ଆଦିବାସୀ ଲୋକ ଏ ଭିତରକୁ ପଶନି। ଆଜି ଜଷ୍ଟ ଆଜିର କେସ୍, ବୁଝିଲ? ହାଡ଼ି, ତମେ ହାଡ଼ି ଲୋକ ଏ ଭିତରେ ପଶୁନି। ତାମାନେ ସେ ଯଦି ମ୍ୟାଡାମ ହେଇକି ଆସିଛନ୍ତି, ସେ ଯଦି ଅଫିସର ହେଇକି ଆସିଛନ୍ତି ବା ଆମ କଥା ବୁଝିବାକୁ ଆସିଛନ୍ତି, ତାହେଲେ ସିଏ କେମିତି ଜାଣୁନାହାନ୍ତି ଯେ ଇଏ କୋଉ କାଷ୍ଟର ଲୋକମାନେ ମୋ ପାଖରେ କାମ କରୁଛନ୍ତି ବୋଲି?
ଆମେ ଯାଇଥିଲୁ, ଆମ ପିଲାମାନେ ନେଇକି ଯାଇଥିଲୁ ଯେ ଆମେ ମ୍ୟାଡ଼ାମକୁ କିଛି ଆମ ଅଭିଯୋଗ ଜଣେଇ, ଆମ ଦୁଃଖ କହିବା, ମ୍ୟାଡ଼ାମ ଆମର ସେ ଦରମାଟା କରେଇ ଦେବେ ପରା। ସାର୍, ଆମେ ଏମିତି ଦରବାଜା ଖୋଲିକି ଯାଉ ଯାଉ ଆମକୁ ମ୍ୟାଡ଼ାମ ମିସ୍ ବ୍ୟବହାର କଲେ, ଏ ହାଡ଼ି ମାଡ଼ି ଏ ଭିତରକୁ ଆସନି, ତମେ ବାହାରେ ରୁହ, ମୁଁ ତମ ସହିତ ବାହାରେ କଥା ହେବି, ଏ ଭିତରକୁ ଆସିବାର ତମର ଏତା ନାହିଁ, ଏଲାଉ ନାହିଁ, ଏମିତି ସେମିତି ଆମକୁ ଯାହା ମିସ୍ ବ୍ୟବହାର କଲେ ସାର୍, ଆମେ ଆଉ ସହିପାଇଲୁ। ନ ସହିପାରି ଆଜି ପିଲାମାନେ କହିଲେ ହାଡ଼ି ବୋଲି ଆମକୁ କହିଲେ। ଆମେ ଆମ ଯୋଗୁରୁ ଆଜି ସେ ମ୍ୟାଡ଼ାମ ଅଫିସରୁ ଆମକୁ ଏତେ ମିସ୍ ବ୍ୟବହାର କରିକି ମାନେ କହିଲା କି ତମେ ଯାଇକି ବାହାରେ ଠିଆ ହୁଅ।
ଆଜି କିଛି ଘଟଣା ନୁହେଁ, ଏଇଟା ଆମେ ଗୋଟେ ଆଉଟସୋର୍ସିଂ ଏଜେନ୍ସିକୁ ହିଁ ଟୋଟାଲି ସାନିଟେସନ୍ ୱାର୍କ ଦେଇଦେଇଛୁ। ସେମାନେ ପଇସା ଦିଅନ୍ତି, ଲେବର କମ୍ପୋନେଣ୍ଟ ଉପରେ ହିଁ ଟେଣ୍ଡର ହେଇଛି। ଆଉ ଯେଉଁ ମେଟେରିଆଲ୍ କଥା ସେ ଅଫିସ୍ ଦିଏ। ଆଉ ଏମାନେ ଆସିକିରି କ'ଣ, ସେମାନେ ଯେଉଁ ପରିମାଣରେ, ଆପଣ CCTV footage ଦେଖନ୍ତୁ, ସେ ଯେଉଁ ପରିମାଣରେ ଆସୁଛନ୍ତି, ଯେତିକି ପରିମାଣ ସଂଖ୍ୟାରେ ଆସୁଛନ୍ତି, ଜାତିଆଣା ଭାବ ଆମର କରିବାର ନାହିଁ ଏଠି କାହାକୁ। ସେମାନେ ଆମରି ପିଲା କାମ କରୁଛନ୍ତି, ତାଙ୍କୁ କ'ଣ ଆମେ ଜାତିଆଣା ଭାବ କରିବୁ? ତାଙ୍କୁ ନେଇକି ତ ଆମେ ଅଫିସ୍ ଚଲେଇବୁ ନା, ସେମିତି କିଛି ନାହିଁ।
ଖୋର୍ଦ୍ଧା ଚିଲିକାରୁ ସୁଧୀର କୁମାର ବେହେରାଙ୍କ ରିପୋର୍ଟ, DTV Odia. ଆଜି ଦିନ 12ଟାରେ ସାରଳା ଯାତ୍ରୀବାହୀ ବସ୍ ଏବଂ ଟାଭେରା ମଧ୍ୟରେ ମୁହାଁମୁହିଁ ଧକ୍କା ହୋଇଛି। ଘଟଣାରୁ ପ୍ରକାଶ ଯେ ସାରଳା ବସ୍ଟି ନିମାପଡ଼ା ଚାରିଛକ ଅଭିମୁଖେ ଆସୁଥିବା ବେଳେ ଅସ୍ତରଙ୍ଗରୁ ଏକ ଟାଭେରା, ଯାହାର ନମ୍ବର ହେଉଛି 55656, ମଦ୍ୟପାନ କରି ବହୁ ଦ୍ରୁତ ଗତିରେ ଯାଉଥିବା ସମୟରେ ମୁଖ୍ୟ ରାସ୍ତାର କନ୍ତିଲୋ ଛକଠାରେ ମୁହାଁମୁହିଁ ଧକ୍କା ହୋଇଥିଲା, ଯାହାଫଳରେ ଟାଭେରାଟିର ଆଗ ସମ୍ପୂର୍ଣ୍ଣ ଭାବରେ ବସ୍ର ଚକା ତଳକୁ ପଶିଯାଇଥିଲା। ଘଟଣାସ୍ଥଳରେ ବସ୍ରେ ଥିବା ଯାତ୍ରୀମାନେ ସମ୍ପୂର୍ଣ୍ଣ ସୁରକ୍ଷିତ ଥିବାବେଳେ ଟାଭେରାରେ ଥିବା ଦୁଇ ଜଣ ବ୍ୟକ୍ତିଙ୍କ ମଧ୍ୟରୁ ଜଣେ ଖଣ୍ଡିଆ ଖାବରା ହୋଇଥିବା ଜଣାପଡ଼ିଛି ଏବଂ ଚିକିତ୍ସା ପାଇଁ ଚାରିଛକ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନିଆଯାଇଛି। ଖବର ପାଇ ଚାରିଛକ ଫାଣ୍ଡି ଅଧିକାରୀମାନେ ଘଟଣାସ୍ଥଳରେ ପହଞ୍ଚି ଗାଡ଼ିକୁ ଜବତ କରିଥିବା ଜଣାପଡ଼ିଛି। ପୁରୀରୁ ଶିଶିର କୁମାର ସ୍ୱାଇଁଙ୍କ report, DTV Odia. Badachana new life ସ୍ୱେଚ୍ଛାସେବୀ ଅନୁଷ୍ଠାନ ପକ୍ଷରୁ ଅଗ୍ନି ବିପନ୍ନଙ୍କୁ ସହାୟତା ପ୍ରଦାନ। ବାରିପଦାରେ ଆରମ୍ଭ ହେଲା ନୂଆ ସୋରୁମ୍ କୋବ୍, ସୁନ୍ଦର ମନଲୋଭା ଆଇଟମ୍ ସାଙ୍ଗକୁ ଆକର୍ଷଣୀୟ ରିହାତି। କଟକରେ ବାରବାଟୀ ଟାଇକୋଣ୍ଡ ଏକାଡେମୀର ପ୍ରଶିକ୍ଷଣ ଶିବିର।
ଆଜିର ଖବରକୁ ଏଇଠି ରଖୁଛି, ନମସ୍କାର।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।